ସ୍ୱାମୀର ଜୀବନ ନେଲା ସ୍ତ୍ରୀ। ଘରେ କେହି ନଥିବାର ଦେଖି ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା 5 ନମ୍ବର ୱାର୍ଡ ସ୍ଥିତ ଜଙ୍ଗମ ସାହିରେ ଦେଖିବାକୁ ମିଳିଛି। ଶବ ସତ୍କାର ପାଇଁ ସ୍ୱାମୀର ଦେହରେ କ୍ଷତ ବିକ୍ଷତ ଚିହ୍ନ ଦେଖିବା ସହିତ ଦେହ ସାରା ରକ୍ତ ଜମାଟ ବାନ୍ଧିଥିବା ପଡ଼ିଶା ଲୋକ ଦେଖିବାକୁ ପାଇଥିଲେ।
ଘଟଣାଟା ବୋଲି କହିଲେ, ସେ ଯିଏ ମରିଯାଇଛି ସେ ହେଉଛି ମୋର ଶଳା ବୋରାଡ଼ ବିଜୟ କୁମାର। ହେଲେ ମୋତେ ତାର ସ୍ତ୍ରୀ ଯିଏ ବୋରାଡ଼ ଶାରଦା ମୋତେ ଫୋନ୍ କରିଥିଲା 8:10 ବେଳକୁ, ଏ ଭାଇ, ଏମିତି ହେଇଛି ଆଉ ତ ଟିକେ ଜଲ୍ଦି ଆସିପାରିବୁ କି ବୋଲି କହିବାରୁ, ହଉ ଠିକ୍ ଅଛି, ମୁଁ ଟିକେ ମାର୍କେଟରେ ସେତେବେଳେ ଥିଲି, ହଉ ଠିକ୍ ଅଛି ମୁଁ ଆଉଛି ବୋଲିକି ଯେତେବେଳେ ମୁଁ ଘର ପାଖକୁ 8ଟା 8:15 20 ଭିତରେ ମୁଁ ପହଞ୍ଚି ଯାଇଛି, ଦେଖିଲା ବେଳକୁ କ'ଣ ହେଲା ବୋଲିକି ମୁଁ ପଚାରିଲି। ନାଇଁ, ଏମିତି ପଡ଼ିଛି, ମରିଯାଇଛି ବୋଲି କହିଲେ। କ'ଣ ଘଟଣାଟା ହେଇଛି ବୋଲି କହିଲେ, ସେ କିଛି କହିଲାନି। ହେଲେ ସେ ଟିକେ ମଦୁଆଟ, ଟିକେ କ'ଣ ଗୋଟେ ଅସୁବିଧା ହେଇଥିବ, ନହେଲେ ଷ୍ଟ୍ରୋକ୍ ଫୋକ୍ ହେଇଥିବ ବୋଲିକି ଆମେ ଜାଣିଲୁ। ସେତେବେଳେ ଦେଖିଲା ବେଳକୁ ତାର ପାଟିରେ ଟିକେ ବ୍ଲଡ଼ ଥିଲା। କ'ଣ ସେଇଟା ପାଟିରେ ବ୍ଲଡ଼ ଥିଲା ବୋଲିକି ମୁଁ ପଚାରିଲି। ଆମର ଏ ତାଙ୍କର ଘର ପଡ଼ିଶା ଲୋକ ଥିଲେ, ଘର କିଏ ନଥିଲେ, ତାଙ୍କର ମା ବାପା ନଥିଲେ। ବାପା ବି ସକାଳ 8ଟାକୁ 6ଟା ଅଧ ବେଳକୁ ଆସିଥିଲେ, ତାଙ୍କ ମା ନଥିଲା। ହେଲେ ସାଙ୍ଗେ ସାଙ୍ଗେ ତାଙ୍କ ମାଆକୁ ଫୋନ୍ କରିଥିଲୁ, ଏମିତି ଏମିତି ହେଇଥିଲା। ଯାହାର ବିଜୟ କୁମାରର ମାଆକୁ ଫୋନ୍ କରିଥିଲୁ, ତା ଭଉଣୀକୁ ଫୋନ୍ କରିଥିଲୁ। ହେଲେ କ'ଣ ହେଇଛି ବୋଲିକି ଆମେ ବି ଜାଣିପାରୁନୁ। ଆକ୍ଚୁଆଲି ମଦୁଆ ନା, କ'ଣ ଗୋଟେ ଭିତରେ କ'ଣ ହେଇଥିବ ପୁରା ବୋଲିକି ଆମକୁ ବି ସନ୍ଦେହ କିଛି ଆଇଲାନି।
ଏହାପରେ ପୋଲିସକୁ ଖବର ଦେବା ପରେ ପୋଲିସ ମହିଳା ଜଣକୁ ଅଟକ ରଖିଛି। ସୂଚନା ଅନୁଯାୟୀ, ପାରଳାଖେମୁଣ୍ଡି ସଦର ମହକୁମା 5 ନମ୍ବର ୱାର୍ଡରେ ବିଜୟ କୁମାର ନିଜ ସ୍ତ୍ରୀଙ୍କ ସହ ଏଠାରେ ରହୁଥିଲେ। ତେବେ ଶନିବାର ସ୍ତ୍ରୀ ସ୍ୱାମୀର ମୃତ୍ୟୁ ଖବର ସମସ୍ତଙ୍କୁ ଜଣାଇଥିଲା। ଏହାପରେ ଶବ ସତ୍କାର ବେଳେ ସତ ଧରା ପଡ଼ିଥିଲା। ପାରଳାଖେମୁଣ୍ଡି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ସ୍ତ୍ରୀ ଶାରଦାକୁ ଅଟକ ରଖିଛି। ତେବେ ପୁଅର ଏଭଳି ମରଣ ଦେଖି ମା ବାଉଳି ବାଉଳି ପୁଅକୁ ଝୁରି ଝୁରି କାନ୍ଦୁଛି। ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ପୁଅକୁ ତାଙ୍କ ବୋହୂ ହତ୍ୟା କରିଛି।
ଆଜି ଦିଲେଶ୍ୱର ରାଓ ନାମକ ଜଣେ ବୟସ୍କ ଲୋକ ଆସିକି ଥାନା ରିପୋର୍ଟ କଲେ ଯେ ଆଜି ସକାଳେ ସେ ତାଙ୍କ ପୁଅ ଯିଏକି ଜଙ୍ଗମ ସାହିରେ ରହନ୍ତି, ତାଙ୍କ ନାଁ ହେଲା ବିଜୟ କୁମାର, ତାଙ୍କ ବୟସ ପାଖାପାଖି 40 ବର୍ଷ ହେବ। ସେ ତାଙ୍କ ଘରକୁ ଯେତେବେଳେ ଗଲେ, ଦେଖିଲେ ତାଙ୍କ ମୃତ ଶରୀର ଅଛି ଏବଂ ତାଙ୍କ ବୋହୂ ଶାରଦାକୁ ସେ ପଚାରିଲେ, କ'ଣ ହେଲା, କାଲି ରାତିରେ ତୁମେ ଝଗଡ଼ା ହେଇଥିଲ, ଆଜି କ'ଣ ହେଇଛି? ସେ ତାଙ୍କ ବୋହୂ କହିଲା ତାଙ୍କୁ ଯେ ନାଇଁ, ଝଗଡ଼ା ହେଇଗଲା ଆଉ ରାତିରେ ମୁଁ ତାଙ୍କୁ ଠେଲିଦେଲି, ଠେଲିଗଲେ ମୁଣ୍ଡ ତଳେ ପଡ଼ିଗଲେ ଏବଂ ପରେ ଉଠିଲା ପରେ ଆଉ ଥରେ ମୁଁ ତାଙ୍କ ବେକ ଚିପିଦେଲି ଏବଂ କୌଣସି ଧାରୁଆ ଅସ୍ତ୍ରରେ ତାକୁ ଚାରିପଟେ ରାମ୍ପି ଦେଇଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।